ପରିଚୟ ହେଉଛି, ମୋ ନାଁ ରବି ରଥ, ସଭାପତି, ଓଡ଼ିଶା ସରପଞ୍ଚ ପ୍ରଧାନ ମହାସଂଘର ସଭାପତି। କିନ୍ତୁ ଜିଲ୍ଲା ସ୍ତରୀୟ ଯେଉଁ ସରପଞ୍ଚ ସଂଗଠନ ଏଠି ତିଆରି ହେଇଛି, ଏଇଟା ସବୁଠୁ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ବିକାଶର ମୂଳ କେନ୍ଦ୍ର ହେଉଛନ୍ତି ସରପଞ୍ଚମାନେ। ଗାଁ ଆପଣ ଗୋଟେ ଗଛର ଯଦି ଗଣ୍ଡିଟା ଦେଖିବେ, ତାହେଲେ ସରପଞ୍ଚମାନେ ସବୁ କାମ କରନ୍ତି। ସେ ବିକାଶର କ୍ଷେତ୍ର ଦିଲ୍ଲୀ ପର୍ଯ୍ୟନ୍ତ ଯାଉଛି। ତେଣୁ ସରପଞ୍ଚମାନଙ୍କର ପ୍ରମୁଖ ଭୂମିକା ରହିଥିବା ବେଳେ ଏବେ ଗତ କିଛି ଦିନ ହେଲା ସରପଞ୍ଚମାନଙ୍କ ବ୍ୟବସ୍ଥାକୁ ସଙ୍କୁଚିତ କରିବା ପାଇଁ ସରକାର ବିଭିନ୍ନ ବାଟରେ ଉଦ୍ୟମ କରୁଛନ୍ତି। ଏହା ସବୁଠୁ ନିନ୍ଦନୀୟ ବିଷୟ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଏମାନେ ବି ଲୋକପ୍ରତିନିଧି, ନିଜ ପ୍ରତିନିଧି ଭାବରେ ନିର୍ବାଚିତ ହୋଇଛନ୍ତି, MLA ପ୍ରତିନିଧି ଭାବରେ ନିର୍ବାଚିତ ହୋଇଛନ୍ତି, MP ମଧ୍ୟ ସାଧାରଣ ଲୋକଙ୍କଠୁ ନିର୍ବାଚିତ ହୋଇଛନ୍ତି। ତେଣୁ ସରପଞ୍ଚଙ୍କର କ୍ଷମତା କମ୍ ସେମାନଙ୍କ ଅପେକ୍ଷା ନୁହେଁ। ସରପଞ୍ଚମାନେ ଯାହା ଗାଁରେ କରିବେ, ତାର ପ୍ରଭାବ ଦିଲ୍ଲୀ ପର୍ଯ୍ୟନ୍ତ ପଡ଼ିବ। ତେଣୁ ସରପଞ୍ଚ ସଂଗଠନର ଆବଶ୍ୟକତା ରହିଛି। ବର୍ତ୍ତମାନ ସରକାର ଯେଉଁ କରିଛନ୍ତି ଗୋଟେ ବ୍ୟବସ୍ଥା, 4000 କୋଟି ଟଙ୍କା ବିଭିନ୍ନ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିକି ଦେବା ପାଇଁ, ସେ ଟଙ୍କା ଆମେ ଦାବି କରୁଛୁ ଯେ ସରପଞ୍ଚମାନଙ୍କ ଜରିଆରେ ସେ ଟଙ୍କା ଖର୍ଚ୍ଚ କରାଯାଉ। କିନ୍ତୁ ସେ ବ୍ୟବସ୍ଥା ବର୍ତ୍ତମାନ ସେ ଯେଉଁ ଟଙ୍କା ଦେବା ଟଙ୍କାରେ ସେ ବ୍ୟବସ୍ଥା ନାହିଁ। ତାଠୁ ବଳି ଖରାପ କଥା ଆଉ କିଛି ନଥାଇପାରେ। କାରଣ ସରପଞ୍ଚମାନେ କାମ କରିବେ, ସରପଞ୍ଚମାନଙ୍କର ସୁନାମ ଦୁର୍ନାମ ସରପଞ୍ଚଙ୍କ ଉପରେ ରହୁଛି। କିନ୍ତୁ ଯଦି ସରପଞ୍ଚମାନଙ୍କର କ୍ଷମତାକୁ କାଟ କରିଦିଆଯିବ, ତାହେଲେ ଏ ଯେଉଁ ସାଧାରଣ ଜନତାଙ୍କର ଯେଉଁ ମୌଳିକ ସମସ୍ୟା ସମାଧାନ ହେବାରେ ବିଫଳ ହେବେ। ମୁଁ ମୁଖ୍ୟତଃ ଦାବି କରିବି ଆଜି ଯେ ସରପଞ୍ଚମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଣ ଏବଂ ଆଇନ ଅଦାଲତ ସବୁ ସରପଞ୍ଚଙ୍କ ହାତରେ କ୍ଷମତା ଯେଉଁଦିନ ଆସିବ, ତାହେଲେ ଦେଶର ସେଦିନ ପର୍ଯ୍ୟନ୍ତ ସେଦିନ ମଙ୍ଗଳ ହୋଇପାରିବ।
ସମସ୍ତଙ୍କୁ ମୋର ନମସ୍କାର। ଆଜିର କାର୍ଯ୍ୟକ୍ରମ ହେଲା ଆମର ଗଞ୍ଜାମ ଜିଲ୍ଲାର ସରପଞ୍ଚ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରିବା ଏବଂ ଗୋଟେ ଜାଗାରେ ବସି ସମସ୍ତଙ୍କର ମତାମତ ନେବା ପାଇଁ ଆଜି ଏହି କାର୍ଯ୍ୟକ୍ରମ।
କ'ଣ ଉଦ୍ଦେଶ୍ୟ ଅଛି ଯେ ଆଗାମୀ ଦିନରେ ଜିଲ୍ଲା ପାଇଁ ବା ଆପଣ ଜିଲ୍ଲା ସଭାପତି ହିସାବରେ କରିବାକୁ ଚାହୁଁଛନ୍ତି?
ମୁଁ ତ ଜିଲ୍ଲା ସଭାପତି ନୁହଁ, ମୁଁ 6ଟି ଜିଲ୍ଲାର ସଭାପତି ଅଛି। ମୁଁ ରାଷ୍ଟ୍ରୀୟ ସଂଘର ଜିଲ୍ଲା ସଭାପତି ଅଛି। ମୁଖ୍ୟ କଥା ହେଲା ଯେଉଁ ସରପଞ୍ଚମାନଙ୍କର ଅଧିକାର, ପଞ୍ଚାୟତରାଜ ବ୍ୟବସ୍ଥାରେ ଥିବା ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆଜିର ଏ ସଂଘର ଆବଶ୍ୟକତା। ସେମିତି ତ ବିଶେଷ କିଛି ଅସୁବିଧା ନାହିଁ, କିନ୍ତୁ ସରପଞ୍ଚ ମାନଙ୍କର ଏକତା ଆବଶ୍ୟକତା ଏଇଥିପାଇଁ ଯେ ବର୍ତ୍ତମାନ ଗୋଟିଏ ପରେ ଗୋଟେ, ଯେମିତି ଆପଣମାନେ ଏବେ ଦେଖିଥିବେ 2000 କୋଭିଡ଼-19, 2019, ଯେତେବେଳେ ସରପଞ୍ଚମାନଙ୍କର ଭୂମିକା ଯଥେଷ୍ଟ ଥିଲା। ଏବଂ ଆଜି ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସରପଞ୍ଚମାନଙ୍କର ଆବଶ୍ୟକତା ଜରୁରୀ ପଡ଼ିଥାଏ, ଯେହେତୁ କି ବହୁତ କିଛି ସମସ୍ୟା ଅଛି। ଲୋକମାନଙ୍କର ସମସ୍ୟା କେମିତି ଆମେ ଠିକ୍ ଭାବେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇ ପାରିବା, ଆଉ ଗ୍ରାସରୁଟ୍ ସ୍ତରରେ ଯଦି ଆମେ ସମସ୍ତେ ସବୁ ସରପଞ୍ଚ ଭାଇମାନେ ଏବେ ନବନିର୍ବାଚିତ ହୋଇଛନ୍ତି, ଦେଢ଼ ବର୍ଷ ପ୍ରାୟ ହେବ, ବହୁତ ନୂତନ ସରପଞ୍ଚମାନେ ବି ଅଛନ୍ତି, ଯେଉଁମାନେ କି ଆମର ସରପଞ୍ଚର କ୍ଷମତା କ'ଣ ଏବଂ ସରପଞ୍ଚର କାର୍ଯ୍ୟ କ'ଣ ବି ବହୁତ ଲୋକ ଜାଣିନାହାନ୍ତି। ଯେହେତୁ ଇଏ ଗୋଟେ ଏଠି ସଂଘ ମାଧ୍ୟମରେ ଏବଂ ଆମର କିଛି ଅଧିକାର ପାଇଁ ଆମେ ରାଜ୍ୟ ସରକାରକୁ ଜଣାଇବା ପାଇଁ ଆଜି ଏକତ୍ରିତ ହୋଇଛୁ।
କେତେ ଦଫା ଦାବି ନେଇକରି ଆପଣ ଆଜି ରାଜ୍ୟ ସରକାରକୁ ଦଫା ରଖିଛନ୍ତି?
ଆମର 15 ଦଫା ଦାବି ଅଛି, ଯେଉଁଟାକି ଆମର ରାଜ୍ୟ ନିର୍ଦ୍ଧାରଣ କରିଛି। ତାପରେ ଆମର ଅଛି ଗଞ୍ଜାମ ଜିଲ୍ଲାର ଆଲୋଚନା ଚକ୍ର ଅଛି, ସେଥିରେ କିଛି ପରିବର୍ତ୍ତନ ବି ହେଇପାରେ। ସମସ୍ତଙ୍କର ମତ ନିଆଗଲା ପରେ ଆମେ ଆପଣ।